ତମକୁ ଦେଖିଲେ ମତେ ଲାଗୁଛି ନଈ କୂଳ ଦି କୂଳ ଖାଉଛି।
ଯେତେ କୂଳ ଖାଇଲେ କଣ ହବ? ତମେ ଓଦା ହବାଟା ଦୂର କଥା, ତମ ଉପରେ ପାଣି ଟୋପେ ବି ନ ପଡ଼ିଲେ
ଭଲ ହେଇଛି, ନଦୀ ପାଣି ପଡିଥିଲେ ମୋ ଅବସ୍ଥା କଣ ହେଇଥାନ୍ତା ଦିଦି, ଚିନ୍ତା କରିପାରୁଛ?
କଣ ହେଇଥାନ୍ତା?
ତମେ ଚିନ୍ତା କରିପାରୁଛ?
ତମ ଦେହ ଖରାପ ହେଇଥାନ୍ତା କହୁଛ ତ? ତମକୁ ସିନା ଦେହ ଖରାପ ହେଲେ ତମେ ଡରୁଛ, ହେଲେ ମତେ ଟିକେ ଦେଖିଲ, ମୋ ଦେହରେ ଡହ ଡହ ଜ୍ୱର ଆସିକି ତାତି ଉଠିଲାଣି।
କଣ ହଉଛି? ଦିଦି, ତମ ଦେହ ତାତୁଛି? ପାଣି ବାଲ୍ଟିରେ ଢାଳିଦେବି।
କଣ? ଥାଉ ଥାଉ ଥାଉ, ତମର କିଛି କରିବା ଦରକାର ନାହିଁ, ମୁଁ ଜାଣି ସାରିଲି ତମ ଦ୍ୱାରା କିଛି ନୁହେଁ।
ଏ ଦିଦି, ଆମ ବସ୍ତିର ରେଳ ଠାରୁ ସବୁ କଥା କିଏ ବୁଝୁଛି?
ଆଚ୍ଛା ବାହୁବଳୀ, ତମ ଉପରେ କାହିଁ ତମ ସନ୍ଦେହ ହେଲା? ସନ୍ଦେହ ହବନି? ମୁଁ କେତେବେଳେ ଠାରୁ କେତେ କଥା କହିସାରିଲିଣି, ଆଉ କଣ ଏତେ ବଡ ପାଟିରେ ଚିତ୍କାର କରି କହିବି, ବାହୁବଳୀ, ମୋର ତମକୁ ବାହା ହବାକୁ ଭାରି ଇଚ୍ଛା ହଉଛି?
ଦିଦି, ମୁଁ କୋଉଠି ଠିଆ ହେଇଛି?
ଏଇଠି ପାଖରେ।
ମୋ ତଣ୍ଟି କଣ ଶୁଖି ଯାଉଛି।
ହଁ।
ତମ ନାଁ
ଥାଉ ଥାଉ ଥାଉ, ମୋ ଫୁଲେଇବା ତମକୁ ଯଦି ଭଲ ଲାଗୁନି, ମୋର ଫୁଲେଇବା ଦରକାର ନାହିଁ କି ତମକୁ କିଛି।
ଦିଦି, ଆଉ ରାଗ ନାହିଁ। ଆଉ ତମେ ଏତେ କହୁଛ, ତାହେଲେ ହବା।
ସତ?
ହବା।
ବାହା ହବ।
ଦିଦି, ଦିଦି,
ଆଇଲା।
ଆଇଲା ଟାଟ।
କଣ କରିବା?
ବାଟେଇକି ମାରିଦେବି।
ନା ନା ନା,
ଭାବିଥିଲେ ଚକ୍ର ଧରି କାହ୍ନା ଗାଁକୁ ଯାଉଛି, କାହ୍ନା ହିଁ ରହିଲା ଆମ ପାଖରେ। ଦେଖିବା ଇଏ ଶଳା ଯିଏ କୁଆଡ଼େ।
ଆଚ୍ଛା ବାହୁବଳୀ, କାରଖାନା ଗଣ୍ଡଗୋଳ ତ ବନ୍ଦ ହେଇଥିଲା, ପୁଣି କଣ ଆରମ୍ଭ ହେଇଗଲାଣି?
ଦିଦି, ଆରମ୍ଭ ହବନି? ଆଉ ମାଲିକଟା ବେଇମାନ, କହିଲା ସବୁ ଦାବି ପୂରଣ କରିବ, ଇଏ ଏପର୍ଯ୍ୟନ୍ତ କିଛି ଶୁଣୁନି। ପୁଣି ଆନ୍ଦୋଳନ ଡାକରା ଦେଲୁ, କାରଖାନା ବନ୍ଦ। ଭଲ ମନ୍ଦ ଜଣା ହବ। କାହ୍ନା ନ ଦେଇ ପାର୍ଥ ପଠେଇଛି। ଏ ଦିଦି, ଇଏ ଶଳାକୁ ମୁଁ ଯାଇକି ବାଡେଇବି।
ଗୋଟେ କାମ କର, ତମେ ଏଠି ମୂର୍ତ୍ତି ହେଇକି ଠିଆ ହେଇଯାଅ।
ମୂର୍ତ୍ତି?
ହଁ।
ମୁଁ କୃଷ୍ଣ ମୂର୍ତ୍ତି ହେଇଯିବି।
ନାଇଁ ନା, କୃଷ୍ଣ ନା। କାମ କର ତମେ।
ସେ ଶିବ, ଶିବ, ଶିବ।
ନା, ଶିବ ଭଳିଆ ଗୋଟେ ଦେଖ।
ଆଉ ଜଗନ୍ନାଥ।
ନା।
ଆଉ କଣ ଗୋଟେ?
କାମ କର, ତମେ କାମ କର, ତମେ ଏଠି ଗାନ୍ଧୀ ମୂର୍ତ୍ତି ହେଇକି ଠିଆ ହେଇଯାଅ।
ଦିଦି, ଗାନ୍ଧୀଟା ମତେ ଠିକ ମାନିବ।
ତମ ଫିଗରକୁ ଗାନ୍ଧୀ ମୂର୍ତ୍ତି ଠିକ ଲାଗିବ। ଜଲ୍ଦି।
ଯାହା ହବ ତମେ ସମ୍ଭାଳିବ।
ମୁଁ ଆଡଜଷ୍ଟ କରିବି, ଜଲ୍ଦି ଜଲ୍ଦି ଆସିଲା ଆସିଲା।
ସେଦିନ ଟିକେ କମ୍ ନିଶାରେ ଖେଳିବେନି, ଏ ଶଳା ବାହୁବଳୀ ମତେ ମୁହାଁ ମରେଇଦେଲା। ହେଲେ ମାମାଙ୍କ ସାଙ୍ଗରେ ତମି ମାନି ଏତେ ମାଟିରେ ଭୂତ ପ୍ରେତ ହେଇ ଖାତିର ନାହିଁ।
ଏ ଶ୍ରୀଖଣ୍ଡି ବାବୁ!
କିଏ ଲୋ?
ଶ୍ରୀଖଣ୍ଡି ବାବୁ, ତମେ ଆସ। ତମର କଣ ଏତେ ଦିନ ହେଲା ମୋ କଥା ମନେ ପଡୁନି?
ମନେ ପଡୁନଥିଲା କମିତି? ସେ ବାହୁବଳୀ ତୁମେ ଘରେ ପୁରଉଛ ବୋଲି ମୁଁ ରାଗିକିରି ଆସୁନଥିଲି।
ଖବର ଶ୍ରୀଖଣ୍ଡି ବାବୁ, ବାହୁବଳୀ ନାମ ଆଗରେ ଜମା ବି ଧରିବନି। ସେଇଟା ଜମା ଭଲ ପିଲା ନୁହେଁ।
ଏବେ ତାକୁ ଚିହ୍ନିଲ ନା? ମୁଁ କହୁନଥିଲି ଏଟା ବାଘୁଆ ବଡ଼ାଟା ଶଳା। ରାଣ୍ଡି ପୁଅ ଅନ୍ତା ଭଳିଆ ଆ ଘରେ ତା ଘରେ ସୁଦୁ ବାଘୁଆ ବଡ଼ାଟା।
ହଁ।
ମତେ କିଏ ଗୋଟେ ଗୋଇଠା ପକେଇଲା।
ତମକୁ ଗୋଇଠା ପକେଇଲା? କଣ ହେଇଛି?
କିଏ ଗୋଟେ ଗୋଇଠା ପକେଇଲା।
ଗୋଇଠା ପକେଇଲା? ନାଇଁ ନାଇଁ, ତମକୁ କାହିଁକି ଗୋଇଠା ମାରିବ? ଏଇଠି ଗାନ୍ଧୀ ମୂର୍ତ୍ତି ଅଛନ୍ତି ତ, ତମେ ତାଙ୍କୁ ହାପୁଡ଼ି ପକେଇଲ।
ଗାନ୍ଧୀ ମୂର୍ତ୍ତି। ଇଏ ଗାନ୍ଧୀ ମୂର୍ତ୍ତି କାଇଁ ଘରେ ରଖିଛ?
ନାଇଁ ନାଇଁ, କଥା କଣ କି, ଏଇ ଯୋଉ କାରଖାନାରେ ଗଣ୍ଡଗୋଳ ଚାଲିଛି, ହଣା କଟା ମାର ଧର ବି ଚାଲିଛି, ସେଇ ଗଣ୍ଡଗୋଳଠୁ ଲୋକମାନଙ୍କୁ ଦୂରେଇ ଆଣିବା ପାଇଁ, ଅହିଂସାର କଥା କହିବାକୁ ଆଉ ଏ ମୂର୍ତ୍ତି ଧରି ବସ୍ତି ସାରା ବୁଲିବା ପାଇଁ ସରକାର ମତେ ଦେଇଛନ୍ତି।
କଣ? ହଁ। ଆଉ ରୁହ, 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 ରୁହ। ହେ ଗାନ୍ଧୀ ମହାତ୍ମା, ତୁମେ ମଦକୁ ବିରୋଧ କର, ମୁଁ ଟିକେ ମାର ମାରିଦେଇଛି, ସେଥିପାଇଁ ମତେ କ୍ଷମା କରିଦବ। ନା ନା, ମୁଁ ସାଷ୍ଟାଙ୍ଗ ପ୍ରଣିପାତ ହେଇଯାଉଛି, ସେଇଥିରେ ସନ୍ତୁଷ୍ଟ ହୁଅ। ଦିଦି, ଗାନ୍ଧୀ କଣ ଚାଲୁଛନ୍ତି?
ହଁ। ନାଇଁ ନାଇଁ ନାଇଁ, କଥା କଣ କି, ଉଠ ଉଠ। ଏତେ ବଡ ମୂର୍ତ୍ତି ହେଲା ନା, ତାକୁ ଧରି କଣ ବସ୍ତି ସାରା ବୁଲି ପାରିବି?
ନା।
ସେଇଥିପାଇଁ ମୁଁ ତାଙ୍କ ପାଦରେ ଦିଟା ଚକ ଲଗେଇ ଦେଇଛି।
ଚକ?
ସେ ଆପେ ଆପେ ଗଡ଼ି ଯାଉଛନ୍ତି ଆଉ।
ଏ ନା। ବଢିଆ ସିଷ୍ଟମ ହେଇଛି ଆଉ। ଏ ଦିଦି।
ହଁ।
ଶୁଣ।
ହଁ, କୁହ।
ତମେ ସେ ବସ୍ତି ଆଡୁ ଗଲେ ବାହୁବଳୀ ସାଙ୍ଗେ ଯେମିତି ଦେଖା ନ ହୁଏ।
କାହିଁକି?
ଏ ବାଘ ଯୋଉ ନାହିଁ ସେଠି ହିଟ୍ କରିଦବ।
ଇଲୋ ମୋ ମା ଲୋ, ଏ ମୁଁ ଯେମିତି ତାକୁ ଛାଡ଼ିଦେବି।
ଶଳା, ଏଇଥିପାଇଁ ଲୋକ ତ ଯାହା କହୁଛନ୍ତି।
ଦିଦି, ସେ ବାହୁବଲି ଟିକେ ଆସିଥିଲା କି?
ବାହୁବଳି କାହିଁ ଏଠିକି ଆସିବ?
ତା ପାଟି ଶୁଭିଲା।
ନାଇଁ, ତମେ ତାରି କଥା କହୁଥିଲ, ସେଇଥିପାଇଁ ତା ପାଟି ଶୁଭୁଛି।
ହଁ। ଛା ଛା ଛା, ତା କଥାରେ ଆଉ କଣ ମିଳିବ? ଚାଲ, ଆମେ ଟିକେ ଭିତରକୁ ଯିବା, ଦୁଃଖ ସୁଖ ହେଇ ଆସିବା।
ଜଲ୍ଦି ଆସ।
ଚାଲ। ଦିଦି, ମତେ ଗୋଟେ କିଏ ବାହାର ପକେଇଲା।
ଏଠି କେହି ନାହାନ୍ତି, ତମକୁ କାହିଁକି ବାହାର?
ନା, କିଏ ମାରିଛି ରୁହ।
ହଁ, ମିଛ କଥା।
ରୁହ, ରୁହ, ମହାତ୍ମାଙ୍କୁ ପଚାରିବା। ଏ ମହାତ୍ମା ଏଠି ହେଲେ। ଏ ମହାତ୍ମା, ସେ ବାହୁବଲି ଟିକେ ଆସିଥିଲା? ଯଦି ଆସେ, ତୁମେ ଏଇଠି ଅଟକେଇ ରଖିବ, ଆମେ ଦିଦି ମୁଁ ଯାଉଛି ଦୁଃଖ ସୁଖ ହେଇ ଆସିବୁ ଭିତରୁ। ଚାଲ ଦିଦି।
ଆସ।
ହଠାତ୍ କଣ ଲାଇନ୍ ଚାଲିଗଲା? ତମେ ଚାଲ ପଳା। ତାହେଲେ ବାହୁବଲି ଯଦି ଆସିବ, ଜାଗା ଅଛି କମେଇ ହିଟ୍ କରିଦବ। ଶୀଘ୍ର ଆଣିବ, ଯାଅ ଦିଦି, ଶୀଘ୍ର।
ଶଳା, ଏଇଥିପାଇଁ ଲୋକ ତ ଯାହା କହୁଛନ୍ତି।
କିଏ?
ଗାନ୍ଧୀ।
ଗାନ୍ଧୀ ମହାତ୍ମା।
ଉତ୍ତରା ଫେରିଛନ୍ତି।
ଓଡ଼ିଶା ଫେରି ଆଣିବି ମହାତ୍ମା।
ମଦ କୋଉଠି ପିଇଥିଲୁ?
ଏଇଠି କାଉଣ୍ଟର ଅଛି।
ସେ କାଉଣ୍ଟର କାହାର?
ନନ୍ଦ ବାବୁ।
ପଇସା ଦେଇକି ପିଇଛୁ?
ହାଫ ପଇସା ଦେଇଛି।
ବାକିର ବି ଦଉଛନ୍ତି?
ହରିଆ ଦବ ବାକି ପଇସା।
ଶଳା, ଏଇଥିପାଇଁ ଲୋକ ତ ଯାହା କହୁଛନ୍ତି।
କିଏ? ଆମ ଉପରେ ମେସିନ୍ ଚଲେଇଲା କଣ? କିଏ?
ଗାନ୍ଧୀ।
ଗାନ୍ଧୀ ମହାତ୍ମା।
ଚାଲୁଛନ୍ତି।
ଚାଲୁଛନ୍ତି ଗାନ୍ଧୀ? ନାହିଁ, ଆପଣ ବୋଧେ କି ବାହୁବଳିଟା କଣ ଅନ୍ଧାର ଭିତରେ। ଦିଦି, ଶୀଘ୍ର ବାହୁବଳି ଅଛି, ଜାଗା ହିଟ୍ କରିଦବ। ଏ ଭାଇ, ଏ ଭାଇ, ଏ ବାବା।
ମୁଁ ୟା ତାଙ୍କର ବୋଲୁଛି।
ନାଇଁ, ତୁ ଶୁଣା।
ଦିଦି।